ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ଶେଷ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଆପ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ ଆମ୍ ଆଦମୀ ପାର୍ଟି ମୁଖ୍ୟ, କିନ୍ତୁ ରୋଡ୍ ଶୋ ବେଳେ ସମୟ ଗଡ଼ିଯାଇଥିବାରୁ ପ୍ରାର୍ଥୀପତ୍ର ଦାଖଲ କରିପାରିନଥିଲେ କେଜରିୱାଲ। ମେଗା ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ ସହ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଥିଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଅରବିନ୍ଦ କେଜରିୱାଲ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପୁଅଙ୍କୁ ମା ଲଗାଇଥିଲେ ତିଳକ ଓ ହାତରେ ବାନ୍ଧିଥିଲେ ରକ୍ଷା କବଚ। ପରେ ଐତିହାସିକ ବାଲ୍ମୀକି ମନ୍ଦିର ଯାଇ ସେଠାରେ ଭଗବାନ ବାଲ୍ମୀକିଙ୍କ ଆଶୀର୍ବାଦ କାମନା କରିଥିଲେ କେଜରିୱାଲ। ସେଠାରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଓ ଦଳୀୟ ସମର୍ଥକଙ୍କ ସହ ଏକ ରୋଡ୍ ଶୋରେ ବାହାରିଥିଲେ କେଜରିୱାଲ। ଏକ ଖୋଲା ଜିପ୍ରେ କେଜରିୱାଲଙ୍କ ସହ ଥିଲେ ପତ୍ନୀ ସୁନୀତା। ରୋଡ୍ ଶୋରେ କେଜରିୱାଲଙ୍କ ସହ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ବି ସାମିଲ ହୋଇଥିଲେ। ରୋଡ୍ ଶୋକୁ ଜନତା କି ସିଏମ୍ ଭାବେ ନାମିତ କରିଥିଲା ଆମ୍ ଆଦମୀ ପାର୍ଟି। ମାଡ଼ିଗଲା ଟ୍ରକ୍, 3 ମୃତ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅସ୍ଥାୟୀ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏ ଦୁର୍ଘଟଣାରେ 4 ଜଣ ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ମାଡ଼ିଗଲା ଟ୍ରକ୍, 3 ମୃତ। ସମ୍ବଲପୁର ଶାସନ ପରମାନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅସ୍ଥାୟୀ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଏ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ସମ୍ବଲପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। 4 ଆହତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ 4 ଜଣ ଆହତଙ୍କର ଅବସ୍ଥା କିଭଳି ଅଛି?
ହଁ, ଦେଖନ୍ତୁ ଇତିସ୍ମୃତି, ପରମାନପୁର ଶାସନ ଥାନା ଅଧୀନରେ ରହିଛି ଏବଂ ପରମାନପୁର ଦେଇ ଯୋଉ ଯାଇ ଯାହା ପୁରୁଣା ରାଞ୍ଚି ରୋଡ ନାମରେ ପରିଚିତ, ସେଇ ରାସ୍ତାରେ ଦେଇ ଏକ କୋଇଲା ବୋଝେଇ ଟ୍ରକ୍ ଆସୁଥିବା ବେଳେ ରାସ୍ତା କଡ଼ରେ ବସିଥିବା ଉଠା ଦୋକାନୀ, ଯୋଉଗୁଡ଼ିକ କି ପରମାନପୁରରେ ଧନୁଯାତ୍ରା ଚାଲିଛି ଏବଂ ଧନୁଯାତ୍ରା ଉପଲକ୍ଷେ ରାସ୍ତା କଡ଼ରେ ଦୋକାନ ବଜାର ବସିଛି ଏବଂ କିଏ ବ୍ୟାଗ ବିକୁଛି ତ କିଏ ଚଷମା ବିକୁଛି, ଏମିତି ବିଭିନ୍ନ ପ୍ରକାର ଯୋଉ ସାମଗ୍ରୀ ରହିଛି ବିକ୍ରି କରିବା ପାଇଁ ସେଇଠି ଦୋକାନ ଖୋଲା ଯାଇଛି। ସେ ଦୋକାନ ଉପରେ ମାଡି ଯାଇଥିଲା ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏବେ ଯାହା ସୂଚନା ମିଳିଛି, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ମେଡିକାଲରେ। ସମୁଦାୟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଥିବାର ଯାହା ସୂଚନା ରହିଛି ଏବଂ ଆହତମାନଙ୍କୁ ବୁର୍ଲା ବଡ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ଯୋଉ ରାସ୍ତା ରହିଛି, ଏହା ସମାସିଙ୍ଗାରୁ ସିନ୍ଦୁରପଙ୍କ ପର୍ଯ୍ୟନ୍ତ ସଂଯୋଗ କରୁଛି ରାସ୍ତାଟି। ସମାସିଙ୍ଗାରୁ ସିନ୍ଦୁରପଙ୍କ ରାସ୍ତା ରହିଛି ଏବଂ ସମାସିଙ୍ଗା ପଟୁ ହିଁ ଟ୍ରକଟି ଆସୁଥିଲା, କୋଇଲା ବୋଝେଇ ଟ୍ରକଟି ଆସୁଥିଲା ଏବଂ ଟ୍ରକଟି ରାସ୍ତା କଡ଼ରେ ଥିବା ଦୋକାନ ଉପରକୁ ମାଡି ଯାଇଥିଲା। ମାଡିଯିବା ଦ୍ୱାରା ଏହି ଦୁର୍ଘଟଣା ଘଟିଛି ଏବଂ ଏବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେଇଥିବାର ଯାହା ସୂଚନା ରହିଛି ଇତି ସ୍ମୃତି, ଏବଂ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇ।
ତ୍ରିବିକ୍ରମ, ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ସମ୍ବଲପୁର ଅଞ୍ଚଳରେ ଯଦିଓ ସୂଚନା ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ପରିଚୟ କଣ ରହିଛି?
ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଦୁଇଟି ପରିବାରର ଯେଉଁ ମୃତକ ମାନେ ହେଲେ ଦୁଇଟି ପରିବାରର ଏବଂ ସେମାନେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଯୋଉ ରହିଥାଏ ତାଙ୍କ
ମୃତ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନେ ଦୁଇଟି ପରିବାରର ଏବଂ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି। ସମୁଦାୟ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।